ଚଳିତ ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରୁଛନ୍ତି ଭାରତୀୟ କ୍ରିକେଟର ମହମ୍ମଦ ସାମି। ବିଶ୍ୱକପ୍ରେ ସାମିଙ୍କ ପ୍ରଦର୍ଶନ ଯୋଗୁଁ ଭାରତ ଏବେ ସେମିଫାଇନାଲ ଖେଳିବାକୁ ଯାଉଛି। ଆଗକୁ ମଧ୍ୟ ସାମି ଏଭଳି ପ୍ରଦର୍ଶନ ଜାରି ରଖି ନିଜ ଟିମ୍କୁ ବିଜୟ କରାଇବେ ବୋଲି ତାଙ୍କ ଫ୍ୟାନ୍ମାନେ ଆଶା ରଖିଛନ୍ତି। ଏଥିସହିତ ଭାରତୀୟ ଟିମ୍ ପୁଣି ଥରେ ବିଜୟର ସ୍ୱାଦ ଚାଖିବେ ବୋଲି ଆଶା ରହିଛି। ସାମିଙ୍କ ପ୍ରଦର୍ଶନରେ କେବଳ ଯେ ତାଙ୍କ ଫ୍ୟାନ୍ସ ଖୁସି ତାହା ନୁହେଁ, ଅଭିନେତ୍ରୀମାନେ ମଧ୍ୟ ତାଙ୍କ ଖେଳକୁ ବେଶ୍ ପସନ୍ଦ କରୁଛନ୍ତି। ଜଣେ ସାଉଥ୍ ଅଭିନେତ୍ରୀ ବିଶ୍ୱକପ୍ରେ ସାମିଙ୍କ ପ୍ରଦର୍ଶନରେ ଦିୱାନା ହୋଇଯାଇଛନ୍ତି, ଯାହାକୁ ଦେଖି ଅଭିନେତ୍ରୀ ଜଣକ ସାମିଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଇଛନ୍ତି। ଏନେଇ ଏବେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଲାଗି ରହିଛି। ଅଭିନେତ୍ରୀ ଜଣକ ସାମିଙ୍କ ଦ୍ୱିତୀୟ ବେଗମ ଅର୍ଥାତ୍ ପତ୍ନୀ ହେବାକୁ ରାଜି ଥିବା କହିଛନ୍ତି। ତେବେ ଦ୍ୱିତୀୟ ପତ୍ନୀ ପୂର୍ବରୁ ଅଭିନେତ୍ରୀ ଜଣକ ସାମିଙ୍କ ଆଗରେ ରଖିଛନ୍ତି ଏକ ଅଜବ ଗଜବ ସର୍ତ୍ତ। ଅଭିନେତ୍ରୀଙ୍କ ଏହି ସର୍ତ୍ତ ପୋଷ୍ଟଟି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଇସିସି କ୍ରିକେଟ ବିଶ୍ୱକପ୍ 2023ରେ ମହମ୍ମଦ ସାମି ନିଜର ଯାଦୁ ଦ୍ୱାରା ସମସ୍ତଙ୍କୁ ପାଗଳ କରିଦେଇଛନ୍ତି। ମୁମ୍ବାଇର ୱାଖେଣ୍ଡେ ଷ୍ଟାଡିୟମରେ ଶ୍ରୀଲଙ୍କା ସହିତ ହୋଇଥିବା ମ୍ୟାଚ୍ରେ ସାମି 5 ଓଭରରେ 18 ରନ୍ ପାଇଁ 5 ୱିକେଟ୍ ନେଇଥିଲେ ଏବଂ ତାଙ୍କର ପ୍ରଦର୍ଶନ ସମସ୍ତଙ୍କ ହୃଦୟ ଜିତିଥିଲା। ସାମି କେବଳ କ୍ରିକେଟ ଦୁନିଆରେ ଆଲୋଚନା ହେଉନାହାନ୍ତି, ତାଙ୍କ ନାମ ମନୋରଞ୍ଜନ ଜଗତରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ସାଉଥ୍ ସିନେ ଇଣ୍ଡଷ୍ଟ୍ରିର ଅଭିନେତ୍ରୀ ପାୟଲ ଘୋଷ ସାମିଙ୍କୁ ସାମାଜିକ ପ୍ଲାଟଫର୍ମରେ ବିବାହ ପାଇଁ ପ୍ରସ୍ତାବ ଦେଇଛନ୍ତି। ସେ ସୋସିଆଲ ସାଇଟ୍ ଏକ୍ସରେ ବିବାହ ପ୍ରସ୍ତାବ ପାଇଁ ପୋଷ୍ଟ ଲେଖିଛନ୍ତି। ସେ ଲେଖିଛନ୍ତି, "ସାମି, ତୁମ अपना ଇଂଲିଶ सुधार लो, I am ready to marry you." ଅର୍ଥାତ୍ ସାମି, ତୁମ ନିଜର ଇଂଲିଶ ଠିକ୍ କରିନିଅ, ମୁଁ ରେଡି ଅଛି ତମ ବେଗମ ଅର୍ଥାତ୍ ପତ୍ନୀ ହେବାକୁ। ଏଥିସହିତ ହସିବାର ଏକ ଇମୋଜି ସେୟାର କରିଥିଲେ। ପାୟଲ ସାମିଙ୍କୁ ବିବାହ ପ୍ରସ୍ତାବ ଦେଇଛନ୍ତି, କିନ୍ତୁ ସେ ଚାହୁଁଛନ୍ତି କ୍ରିକେଟର ପ୍ରଥମେ ତାଙ୍କ ଇଂରାଜୀରେ ଉନ୍ନତି କରନ୍ତୁ। ଅଭିନେତ୍ରୀ ପାୟଲ ଘୋଷ 1992ରେ କୋଲକାତାରେ ଜନ୍ମଗ୍ରହଣ କରିଥିଲେ। ରାଜନୀତି ବିଜ୍ଞାନରେ ସ୍ନାତକ ହାସଲ କରିବା ପରେ ସେ ଅଳ୍ପ ବୟସରେ ବିବିସି ଟେଲିଫିଲ୍ମରେ କାମ କରିଥିଲେ। ଏହାପରେ ତାଙ୍କୁ କାନାଡାର ଏକ ଚଳଚ୍ଚିତ୍ରରେ ମଧ୍ୟ ଦେଖିବାକୁ ମିଳିଥିଲା। ପାୟଲ ଆକ୍ଟିଂ କୋର୍ସ କରିଛନ୍ତି ଏବଂ ଏହି ସମୟ ମଧ୍ୟରେ ସେ ତାଙ୍କର ପ୍ରଥମ ସାଉଥ୍ ଚଳଚ୍ଚିତ୍ରର ଅଫର ପାଇଥିଲେ। ସେ ନିଜ ବିବୃତ୍ତି ପାଇଁ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି।